ଯାତ୍ରା ଛାଡ଼ି ରୋଗୀ ଦେଖିବେ ରାଧା ପଣ୍ଡା। ଡାଇଲଗ ବିଟ୍ରୁ ହାର୍ଟବିଟ୍ ମାପିବେ ଅଭିନେତ୍ରୀ। ନିଟ୍ ପାଇଲେ ଏଥର ବେକରେ ପଡ଼ିବ ଷ୍ଟେଥୋ। ଭାଇରାଲ ପରେ ସ୍ପଷ୍ଟିକରଣ ରଖିଲେ ଅଭିନେତ୍ରୀ। ହଁ ଦର୍ଶକ ବନ୍ଧୁ, ଜଲିଉଡର ଜଣେ ପରିଚିତ ଚେହେରା ରାଧା ପଣ୍ଡାଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ଯାତ୍ରା ଇତିହାସରେ ରେକର୍ଡ କରି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ରାଧା। ଯାତ୍ରା ଜଗତ ପାଇଁ ସୁନାମ ଅର୍ଜନ କରିଛନ୍ତି ରାଧା ପଣ୍ଡା। ସେ National Eligibility cum Entrance Test ବା ନିଟ୍ ପରୀକ୍ଷା କ୍ୱାଲିଫାଏ କରି ସର୍ବଭାରତୀୟ ସ୍ତରରେ 75 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ରାଧା ପଣ୍ଡାଙ୍କ ଡାକ୍ତରୀ ବେଶରେ ଫଟୋ ଥିବା ଏପରି ଏକ ଖବର ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏହାକୁ ନେଇ ସେ ନିଜେ ସ୍ପଷ୍ଟିକରଣ ଦେଇଛନ୍ତି। କୌଣସି ନିଟ୍ ପରୀକ୍ଷା ସେ ଦେଇନାହାନ୍ତି କି କୌଣସି ର୍ୟାଙ୍କ ହାସଲ କରିନାହାନ୍ତି, ବରଂ ଏହା କେବଳ ଏକ ଚରିତ୍ରର ଅଂଶ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏପରିକି ଏହି ଖବରକୁ ନେଇ ଅନେକ ଦର୍ଶକଙ୍କ ପ୍ରଶଂସା ଆସୁଥିବା ବେଳେ ତାକୁ ନେଇ ଦୁଃଖ ପ୍ରକାଶ କରିଥିବା ଆମ ପ୍ରତିନିଧିଙ୍କ ସହ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ରାଧା ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଜଣାଇବାକୁ ଚାହୁଁଛୁ ଯେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ପ୍ରତ୍ୟେକ ଖବରରେ ସତ୍ୟତା ନଥାଏ। ତେଣୁ ଗୁଜବ ଉପରେ ବିଶ୍ୱାସ କରିବା ପୂର୍ବରୁ ପ୍ରଥମେ ଯାଞ୍ଚ କରିବା ନିହାତି ଜରୁରୀ। Bureau report, OTV digital.